ଏବେ ଏବେ ନିର୍ବାଚନ ସରିଛି, ନୂଆ ସରକାର ବି ଆସିଛି, ହେଲେ ଚୁପ୍ ବସିନି ବିରୋଧୀ ବିଜେଡି। ଆଉ ସରକାରୀ ଦଳ ବିଜେପି ମଧ୍ୟ ନିଜ ସଂଗଠନକୁ ଆହୁରି ମଜବୁତ କରିବା ନେଇ କରିଛି ଆକ୍ସନ ପ୍ଲାନ୍। ଭୋଟ ବେଳର ଭୁଲ ସୁଧାରିବା ପାଇଁ ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେପଟେ ସଂଗଠନ ସହିତ କୋଟିଏ ଲୋକ ଯୋଡ଼ିବା ପାଇଁ ମନମୋହନ ଆଣ୍ଡ କୋ ଚଳାଇଛନ୍ତି ଅଭିଯାନ।
ନିକଟ ଭବିଷ୍ୟତରେ ସେମିତି ଆଗକୁ ନିର୍ବାଚନ ନାହିଁ କିମ୍ବା ବଡ଼ ଲଢ଼େଇ ହେବାକୁ ଯାଉନି, କିନ୍ତୁ ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ସଂଗଠନକୁ ନେଇ ବଡ଼ କସରତ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ବିଜେପି 1 କୋଟି ସଦସ୍ୟ ସଂଗ୍ରହ କରିବା ପାଇଁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଦେଇଛି। ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନକୁ ବଞ୍ଚାଇବା ପାଇଁ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି।
ଓଡ଼ିଶା ରାଜନୀତିରେ ଏଭଳି ଏକ କସରତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାରଣ ଏବେ କୌଣସି ନିର୍ବାଚନ ନାହିଁ, କିନ୍ତୁ ବଡ଼ ଧରଣର କସରତ ଆରମ୍ଭ ହୋଇଯାଇଛି। କାରଣ ନିର୍ବାଚନ ଜିତିବା ପରେ ବିଜେପି ନିଜର ସଂଗଠନକୁ ମଜବୁତ କରିବାକୁ ଚାହୁଁଛି, ଅନ୍ୟପଟେ ବିଜେଡି ମଧ୍ୟ ତାର ପୂର୍ବ ସଂଗଠନକୁ କାୟମ ରଖିବାକୁ ନୂଆ ରଣକୌଶଳ ଆପଣାଉଛି।
ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ବିଜେଡିର ଚିନ୍ତା ବଢ଼ିଯାଇଛି। ପୁଣି କୁହାଯାଉଛି ଯେ ଆଉ କିଛି ସାଂସଦ ବି ଲାଇନ୍ରେ ଅଛନ୍ତି। ଏକଥାକୁ କିନ୍ତୁ ବିଜେଡି ସୁପ୍ରିମୋ ବେଶ ଭଲ ଭାବରେ ବୁଝିପାରିଛନ୍ତି ବୋଲି ଅନୁମାନ କରାଯାଉଛି। ଏବେ ନିୟମିତ ଭାବେ ଦଳୀୟ କର୍ମକର୍ତ୍ତା, ସଂଗଠନ ଦାୟିତ୍ୱରେ ଥିବା କର୍ମୀ ଓ ନେତାଙ୍କୁ ଭେଟୁଛନ୍ତି ନବୀନ, କାରଣ ସବୁରି ମୂଳରେ ହେଉଛି ସଂଗଠନ।
ସମସ୍ତେ କାଲି ଉପସ୍ଥିତ ଥିଲେ। ବିଧିବଦ୍ଧ ସାଂଗଠନିକ ବିଷୟରେ ଆଲୋଚନା କରାଯାଇ ଯେ ସତ୍ୟବାଦୀର ସାଂଗଠନିକ ଦାୟିତ୍ୱ ମୋତେ ଦେଇଥିଲେ ଏବଂ ବ୍ରହ୍ମଗିରିର ସାଂଗଠନିକ ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି।
ନବୀନ ପଟ୍ଟନାୟକ ବଡ଼ ସକ୍ରିୟ ହେଇଛନ୍ତି, କିନ୍ତୁ ଏଇ ଯେଉଁ ସକ୍ରିୟତା ସେ ଏବେ ପ୍ରକାଶ କରୁଛନ୍ତି, ସେଇ ସକ୍ରିୟତା ଯଦି ନିର୍ବାଚନ ପୂର୍ବରୁ ସେ ପ୍ରକାଶ କରିଥାନ୍ତେ, ମୁଁ ଭାବୁଛି ସିଏ ବିଜେଡି କ୍ଷମତାଚ୍ୟୁତ ହୋଇନଥାନ୍ତା।
2024 ନିର୍ବାଚନ ବେଳେ ଯେଉଁ ଭୁଲ ହୋଇଥିଲା, ସେ ଭୁଲକୁ ଦୋହରାଇବାକୁ ଚାହୁଁନି ବିଜେଡି। ଯେଉଁଠି ଯାହାର ସଂଗଠନ ଅଛି, ତାକୁ ପୁଣି ଥରେ ସେହି ଦାୟିତ୍ୱ ଦିଆଯାଉଛି। ଯେମିତି ବ୍ରହ୍ମଗିରି ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ ଦିଆଗଲା ଓ ସତ୍ୟବାଦୀ ଦାୟିତ୍ୱ ଉମା ସାମନ୍ତରାୟଙ୍କୁ ଦିଆଗଲା।
କୁହାଯାଏ ଯେକୌଣସି ପରୀକ୍ଷାର ପ୍ରସ୍ତୁତି ଅପେକ୍ଷା ରାଜନୀତି ପରୀକ୍ଷାର ପ୍ରସ୍ତୁତି ସବୁଠୁ ଲମ୍ବା। ଆଉ ଏବେ ଯେଉଁ କସରତ ଆରମ୍ଭ ହୋଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପଞ୍ଚାୟତ ନିର୍ବାଚନ। ଗୋଟେ ପଟେ ବିଜେପି ନିଜର ସଂଗଠନ ବଢ଼ାଇବାକୁ ଚାହୁଁଥିବା ବେଳେ ବିଜେଡି ନିଜର ସଂଗଠନକୁ ବଞ୍ଚାଇବାକୁ ଚାହୁଁଛି।
ଓଡ଼ିଶାରେ 1 କୋଟି ସଦସ୍ୟ ସଂଗ୍ରହ କରିବା ପାଇଁ କସରତ ଆରମ୍ଭ କରିଛି ବିଜେପି। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, କେମିତି ସକ୍ରିୟ କର୍ମକର୍ତ୍ତା ରହିବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ସଦସ୍ୟ ସଂଗ୍ରହ କରିବା ପାଇଁ ସବୁ ବିଧାୟକଙ୍କୁ ଟାର୍ଗେଟ ଦିଆଯାଇଛି। ଆଉ ସଦସ୍ୟତା ସଂଗ୍ରହ ଅଭିଯାନର ମଙ୍ଗ ଧରିଛନ୍ତି ନିଜେ ରାଜ୍ୟ ସଭାପତି ମନମୋହନ ସାମଲ। ଦଳ କ୍ଷମତାକୁ ଆସିବା ପରେ ନେତାଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଛି, କାରଣ ପଞ୍ଚାୟତ ନିର୍ବାଚନରେ ବି ବିଜେପିକୁ ଦେଖାଇବାକୁ ପଡ଼ିବ ସେମାନଙ୍କ ଲୋକପ୍ରିୟତା ବଢ଼ିଛି।
ଆମର ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି ଏବଂ ଏହା 45 ଡେଜ୍ ପର୍ଯ୍ୟନ୍ତ ଚାଲିବ। ତା କେମିତି ଆମେ ଅଧିକ ସଦସ୍ୟତା ସଂଗ୍ରହ ହେବ, ପ୍ରତି ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 1 ଲାଖ ଉପରେ କେମିତି ମେମ୍ବର ହେବେ, ତା ଉପରେ ବିଶେଷ ରୋଡମ୍ୟାପ୍ ପ୍ରସ୍ତୁତ ହେଲା।
ସଂଗଠନ ସଜାଡ଼ିବାର ଏହି ରାଜନୀତିକ ଯୁଦ୍ଧ ଭିତରେ ବିଜେଡିର ଲକ୍ଷ୍ୟ ହେଉଛି ନିଜର ପୂର୍ବ ପତିଆରା ଓ ଲୋକଙ୍କ ବିଶ୍ୱାସ ଫେରି ପାଇବା ଏବଂ ଅନ୍ୟପଟେ ବିଜେପିର ଲକ୍ଷ୍ୟ ରହିଛି ସରକାରଙ୍କ ମାଧ୍ୟମରେ ଜନକଲ୍ୟାଣକାରୀ ଯୋଜନା ଓ ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।